ଉପକୂଳ ଓଡ଼ିଶାର ଚର୍ଚ୍ଚିତ ଆସନ କେନ୍ଦ୍ରାପଡ଼ା ଉପରେ ସମସ୍ତଙ୍କ ଫୋକସ୍। ସବୁ ଦଳର ନଜର ଏବେ କେନ୍ଦ୍ରାପଡ଼ା ଉପରେ। ସେଥିପାଇଁ ତିନି ଦଳର ପ୍ରମୁଖ ନେତା, ତାରକା ପ୍ରଚାରକ ପହଞ୍ଚି ଚଳାଇଛନ୍ତି ଜୋରଦାର ପ୍ରଚାର। ଭୋଟରଙ୍କ ପାଖରେ ପହଞ୍ଚିବାକୁ କୌଣସି ସୁଯୋଗ ବି ହାତଛଡ଼ା କରୁନାହାନ୍ତି ପ୍ରାର୍ଥୀ। କିଏ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି ତ କିଏ କରୁଛି ରୋଡ୍ ଶୋ।
କମ୍ପୁଛି କେନ୍ଦ୍ରାପଡ଼ା। ପ୍ରଚାରରେ ତିନି ଦଳର ହେଭିୱେଟ୍। ଡେରା ପକାଇଛନ୍ତି ଷ୍ଟାର କ୍ୟାମ୍ପେନର, ପ୍ରମୁଖ ନେତା। ତିନି ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଏବେ କେନ୍ଦ୍ରାପଡ଼ା ମୁହାଁ ତିନି ଦଳର ପୁରୁଖା ନେତା। ବୁଧବାର ଅପରାହ୍ନରୁ ବିଳମ୍ବିତ ରାତି ଯାଏଁ ଲମ୍ବା ରୋଡ୍ ଶୋ କରିଥିଲେ ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ହଜାର ହଜାର କର୍ମୀଙ୍କ ଗହଣରେ ରାଜକନିକା ଓ ଆଳି ବ୍ଲକର ସବୁ ପଞ୍ଚାୟତରେ ପହଞ୍ଚି କରିଥିଲେ ଭୋଟ ଭିକ୍ଷା। ଗୁରୁବାର ମାହାଙ୍ଗା ଓ ସାଲେପୁର ନିର୍ବାଚନ ମଣ୍ଡଳୀରେ ବୈଜୟନ୍ତ କରିଛନ୍ତି ପ୍ରଚାର। ସେପଟେ ଡୋର ଟୁ ଡୋର କ୍ୟାମ୍ପେନ୍ରେ ଲାଗିପଡ଼ିଛନ୍ତି କେନ୍ଦ୍ରାପଡ଼ା ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ଶଶିଭୂଷଣ ବେହେରା। କେନ୍ଦ୍ରାପଡ଼ା ଟାଉନର ବିଭିନ୍ନ ସ୍ଥାନରେ ଲୋକଙ୍କ ସହ ଆଲୋଚନା କରିଛନ୍ତି ଶଶିଭୂଷଣ। ବଗଡ଼ା, ଶ୍ୟାମସୁନ୍ଦରପୁରରେ ବି କରିଛନ୍ତି ପ୍ରଚାର।
ଏଇଠି ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇଛି। ବାତ୍ୟା ହେଉ, ବନ୍ୟା ହେଉ, ଆମର ହଜିଯାଇଥିବା, ନିର୍ଯାତନାର ଶିକାର ହେଇଥିବା ଯୁବକମାନେ ଯେଉଁମାନେ ବିଦେଶରେ ଫସି ଯାଉଛନ୍ତି ତାଙ୍କୁ ଫେରେଇକି ଆଣିବାର ହେଉ କି ସାରା ଦେଶରେ ସବୁଠାରୁ ଅଧିକ ସାଂସଦ ପାଣ୍ଠିରୁ ତିଆରି ପାଣି, ପିଇବା ପାଣିର ପ୍ରକଳ୍ପ ହେଉ କିମ୍ବା ପ୍ରଥମ ରେଲୱେ ଲାଇନ୍ ହେଉ, ମୋତେ ଲୋକ ଜାଣିଛନ୍ତି, ଚିହ୍ନିଛନ୍ତି। ମୁଁ ଆଶା କରୁଛି ସେହା ତାଙ୍କର ମନରେ ରଖିକି ନିଷ୍ପତ୍ତି ନେବେ। ଆଉ
ଗୋଟିକ ପରେ ଗୋଟିଏ ସଭା, ଅନେକ ସଭା ସମିତି, ରାଲି ଯେଉଁଭଳି ଭାବରେ ବିଜୁ ଜନତା ଦଳର ପରିବାର କରୁଛନ୍ତି, ଯେଉଁଭଳି ଭାବରେ ପ୍ରଚାର ଉର୍ଦ୍ଧ୍ୱମୁଖୀ ହେଇଛି, ଏଥିରେ ପ୍ରମାଣିତ ହେଇଯାଉଛି 29 ତାରିଖ ଦିନ ଦୁଇଟି ଯାକ ଶଙ୍ଖ ପ୍ରତି ଜନସାଧାରଣ ତାଙ୍କ ସମର୍ଥନ ସାବ୍ୟସ୍ତ କରିସାରିଛନ୍ତି।
ପ୍ରଚାର ଦୌଡ଼ରେ ବି ପଛରେ ପଡ଼ିନି କଂଗ୍ରେସ। ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ ଓ ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି ବଲିଉଡ ଷ୍ଟାର ରାଜ ବବ୍ବର। ତିନିମୁହାଣୀ ଛକରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋରେ ଆସିଥିଲେ ରାଜ ବବ୍ବର ଓ ଗଣେଶ୍ୱର। କେନ୍ଦ୍ର ସରକାରଙ୍କ ବିଫଳତା ଓ ସ୍ଥାନୀୟ ସମସ୍ୟାକୁ ପ୍ରସଙ୍ଗ କରିଛନ୍ତି ଧରଣୀଧର।
कंफ्यूजन की स्थिति जो पैदा कर रखी है नवीन बाबू ने, वो लोगों को समझ में आ चुकी है। चुनाव से पहले वो बीजेपी के खिलाफ है और चुनाव जब खत्म हो जाता है तो फिर वो गलबैया हो जाता है। कभी भी उन्होंने बीजेपी के खिलाफ किसी भी बड़े मुद्दे में उन्होंने बीजेपी के खिलाफ हमेशा बीजेपी का साथ दिया।
କଂଗ୍ରେସ କର୍ମୀମାନଙ୍କର ଉତ୍ସାହ, ଆଗ୍ରହ ଆଜି କଂଗ୍ରେସକୁ ନିଶ୍ଚିତ ଭାବରେ ତାହା ହିଁ ବିଜୟ, ତାହା ହିଁ ନିଶ୍ଚୟ ବିଜୟର ମୁକୁଟ ପିନ୍ଧାଇବ।
2000 ମସିହାରୁ ବିଜେଡି ଅକ୍ତିଆରରେ ଥିବା କେନ୍ଦ୍ରାପଡ଼ାରେ ଏଥର କିଏ ବାଜି ମାରିବ ତାକୁ ନେଇ ଚର୍ଚ୍ଚା ଯେତିକି ସେତିକି ସସ୍ପେନ୍ସ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ କୈଳାସ ସାହୁ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।